ହ୍ୟାଲୋ ପିଲାମାନେ, କେମିତି ଅଛ? ଆମେ କାଲି ଯେଉଁ ଲାଷ୍ଟ କ୍ଲାସ୍ ଆମେ ପଢ଼େଇଥିଲେ, ମୋର କ'ଣ ପଢ଼େଇଥିଲେ ଲାଷ୍ଟ କ୍ଲାସ୍ରେ ଟିକେ ମନେ ପକାଇଦେବା ଆଉଥରେ, ତାପରେ ଆଗକୁ ଯିବା। ତ ତା ପୂର୍ବରୁ ଆମେ କ'ଣ କରିବା ନା କିଛି ମୋଟିଭେସନାଲ୍ କଥା କହିବା। ମୋଟିଭେସନାଲ୍ କ'ଣ କହିବା କି? ମୋଟିଭେସନାଲ୍ ଆମ ଟେକ୍ନିସିଆନ୍ ହେଡ୍ କୁଆଡ଼େ ଗଲା? ମୋଟିଭେସନାଲ୍ କିଛି ଦେଇନାହାନ୍ତି। ଆରେ କ୍ଲାସ୍ରେ ପିପିଟି ଆଙ୍କୁ ବନେଇବାକୁ ହେବନି, ଟେକ୍ନିକାଲ ହେଡ୍ କାହିଁକି ତୁମେ ଅଛ ସବୁ? ଠିକ୍ ଅଛି, ଆମେ ଏଇଟା ଆଜି ମନୁ ଗୋଟେ କହିଦେବା। କ'ଣ କହିବା ମନୁ କୁହ। ତ ଗୋଟେ ପିଲା ଆମର କୋଶ୍ଚିନ୍ କରିଥିଲା କି ସାର୍, ମୁଁ ପାଠ ପଢ଼ିପାରୁନି, ଯେତିକି ସମୟ ମିଳୁଛି ମୁଁ କ'ଣ କରୁଛି ନା ଭାବୁଛି ପୁରା ଜୋସ୍ ଅଛି ପାଠ ପଢ଼ିଦେବି, କିନ୍ତୁ ଯେତେବେଳେ ମୁଁ ସେଇ ଟାଇମ୍ଟା କ'ଣ କରୁଛି ନା ମୁଁ ରିଲ୍ସ ଦେଖିଦେଉଛି କିମ୍ବା କ'ଣ ଗୋଟେ କୋଉଥିରେ ଏନଗେଜ୍ ହେଇଗଲା ପରେ ମୁଁ ଆଉ ପାଠ ପଢ଼ିପାରୁନି। ତ ସେ ଜାଗାରେ ସେ କହିଲା, ସାର୍, ଆମେ କ'ଣ କଲେ ହେଇପାରିବ ବା କେମିତି ଆମେ ପାଠ ପଢ଼ିପାରିବା? ତ ତା ପାଇଁ ଫାଷ୍ଟ ଆମେ କ'ଣ କରିବାକୁ ପଡ଼ିବ? ଯେତେବେଳେ ଆମେ ଏଇ ଯେଉଁ ଚିନ୍ତାଧାରା ଆମର ଆସିଲା କି ଆମେ ଆଜି ପଢ଼ିବା, ପୁରା ଜୋସ୍ ଅଛି, ବହୁତ ଜୋସ୍ ଅଛି, ହଁ ପାଠ ପଢ଼ିବା। ତାପରେ ଯେତେବେଳେ ପାଠ ପଢ଼ିବାକୁ ବସୁଛେ, ଗୋଟେ ଦୁଇ ପେଜ୍ କି ଆମେ ପ୍ଲାନିଂ କରୁଛେ, ପ୍ଲାନିଂଟାକୁ କ'ଣ କରିବୁ ପ୍ରପରଲି ଆମେ ଇମ୍ପ୍ଲିମେଣ୍ଟେସନ୍ କରିପାରୁନା। ପ୍ରୋବ୍ଲେମଟା ଆମର ସେଇଠି ହେଉଛି, ଆମେ ପ୍ଲାନ୍ ସିନା କରିଦେଉଛେ, ପ୍ଲାନ୍ଟାକୁ ଆମେ କ'ଣ କରୁନେ, ପ୍ଲାନ୍ କରିସାରିଲା ପରେ ଆମେ ତାକୁ ପ୍ରପରଲି ଇମ୍ପ୍ଲିମେଣ୍ଟେସନ୍ କରୁନେ। ବା ଆମେ ଆଜି ପଢ଼ିବା, ମନେକର ଆଜି ଛୁଟି ଅଛି, ଆମେ ଭାବିଲେ ଆଜି ହିଷ୍ଟ୍ରି ପଢ଼ିବା, ତ ଆମେ ହିଷ୍ଟ୍ରିଟାକୁ ପଢ଼ି ସମ୍ପୂର୍ଣ୍ଣ ଆମେ କ'ଣ କରିବାର ଅଛି କମ୍ପ୍ଲିଟ୍, ଆଜି ଯେତିକି ଆମର ପଢ଼ିବା ବୋଲି ଟାର୍ଗେଟ୍ ରଖିଥିବା ଆମେ ସେତିକି କମ୍ପ୍ଲିଟ୍ କରିବାର ଅଛି, ବଟ୍ ଆମେ ସେଇଟା କରିପାରୁନେ। ସେଥିପାଇଁ କି ଆମର କ'ଣ ହେଉଛି ନା ପ୍ରୋବ୍ଲେମ୍ ହେଉଛି। ତ ଆମେ କ'ଣ କରିବାକୁ ପଡ଼ିବ, ସେଇ ଅନୁସାରେ ଆମକୁ ପ୍ଲାନିଂ କରିଦେଉଛେ। ଆମେ ପ୍ଲାନିଂ ଆମେ କ'ଣ ନିଜର ଗୋଟେ କନସିଷ୍ଟେନ୍ସି, ଧୈର୍ଯ୍ୟ ଦରକାର, ଧୈର୍ଯ୍ୟ ଥିଲେ ଆମେ ଯାଇ ସଫଳତା ପାଇପାରିବା। ତ ଫାଷ୍ଟ କ'ଣ କରିବା, କିଛି ଦିନ ଆଜି ମନେକର ଆମେ ଗୋଟେ ପେଜ୍ ପଢ଼ିଲେ ଆମର ଇଣ୍ଟରେଷ୍ଟ ହେଲାନି, ତ ଆମେ କ'ଣ କରିବା ନା ସେ ଅନୁସାରେ ପ୍ଲାନିଂ ନା ଆଜି ଯଦି ଆମେ ଗୋଟେ ପେଜ୍ ଇଣ୍ଟରେଷ୍ଟ ଆମେ ତାହେଲେ ଆଉ ଗୋଟେ ପେଜ୍ ଅପେକ୍ଷା କରିବା, ଟିକେ କଷ୍ଟ ଲାଗିବ, ବସି ପଡ଼ିବା 5 ମିନିଟ୍ 10 ମିନିଟ୍, ଦେଖିବା କୋଶ୍ଚିନ୍ କେମିତି କ୍ଲିୟର ହେଉଛି ନା ନାହିଁ, ତାପରେ ଆମେ ଯାଇ ପଢ଼ିବା। ଆମେ ଏକାଥରେ ବସୁଛେ ଆଜି 2 ପେଜ୍ 4 ପେଜ୍ ପଢ଼ିଦେବା, ସେଭଳିଆ ଦରକାର ନାହିଁ। ଧୀରେ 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 ଆମେ ଯାଇକି ସକ୍ସେସ୍ ପାଖରେ ପହଞ୍ଚିପାରିବା। ଯେମିତି କଥାଟା ଅଛି, ଧୀର ପାଣି ପଥର କାଟେ। ପାଣିଟା ଯଦି ଧୀରେ ଧୀରେ ଗୋଟେ ପଥର ଉପରେ ବାରମ୍ବାର ବାରମ୍ବାର ବର୍ଷ ବର୍ଷ ଧରି ପଡ଼ିବ, ସେ ପଥର ବି ତା ପାଣିଟା ତା ଅନୁସାରେ ସେ ବାଟ କରିଦେଇ ପଳେଇବ, ସେ ପଥର ଫଟେଇଦେବ। ତ ସେ ଅନୁସାରେ ଆମେ ଯଦି ମାନେ ସକ୍ସେସ୍ କରିବାକୁ ଚାହିଁବା, ତାହେଲେ ଆମେ ଧୀରେ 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 ଆଗକୁ ଯିବା, ଏକାଥରେ ଯିବା ଦରକାର ନାହିଁ କି ଆମେ ଡରିବା ନାହିଁ, ଧୀରେ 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 ସଫଳତା ପାଇବା। ଓକେ, ଆମେ ପୂର୍ବ ଯେଉଁ କ୍ଲାସ୍ରେ ଆମେ ପଢ଼ିଥିଲେ କ'ଣ କ'ଣ ପଢ଼ିଥିଲେ ନା ଆମେ ଯେଉଁ ସହ ସମୀକରଣ ବୀଜଗାଣିତିକ ସମାଧାନ କରିଥିଲେ, ଆମେ ଗୋଟେ ଫାଷ୍ଟ ପଢ଼ିଥିଲେ ହେଉଛି ପ୍ରତିକଳ୍ପନ ପ୍ରଣାଳୀ, ପ୍ରତିକଳ୍ପନ, ତାପରେ କ'ଣ ପଢ଼ିଥିଲେ ଅପସାରଣ, ଆଉ ଗୋଟେ କ'ଣ ପଢ଼ିଥିଲେ ବଜ୍ର ଗୁଣନ। ଏଇ ତିନିଟା ପ୍ରୋସେସରେ ଆମେ ପଢ଼ିଥିଲେ। ଆଉ ସମସ୍ତଙ୍କ ମନ ଥିବ କେମିତି ଆମେ ପଢ଼ିଥିଲେ। ପ୍ରତିକଳ୍ପନ ଆମେ ତାର କ'ଣ ଦେଇଥିଲେ ନା ତାର କେମିତି ଷ୍ଟେପ୍ ବାଇ ଷ୍ଟେପ୍ କରିବାକୁ ଦେଇଥିଲେ, ଅପସାରଣ ମଧ୍ୟ ଆମେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ କରିବା ଦେଇଥିଲେ, ଆଉ ବଜ୍ର ଗୁଣନ ଆମେ କେମିତି ଫର୍ମୁଲା ପୁଟ୍ କରି କରିପାରିବା ଆମେ ସମସ୍ତଙ୍କୁ କୁହାଯାଇଥିଲା। ତ ଏବେ କ'ଣ କରିବା ନା ସେଇ ଯେଉଁ କିଛି ଗଣିତ ଅଛି ଯେଉଁଗୁଡ଼ା ଫର୍ମୁଲା ଆମେ ସଲ୍ଭ କରିବାକୁ ଯିବା ଆଜି। ତାକୁ କେମିତି ସଲ୍ଭ କରିବା ମୁଁ ଡାଇରେକ୍ଟ ଯେତେବେଳେ ଆମେ ଗଣିତ କରିବା ସେଇଠି କହିଦେବି, ସେଇ ଜିନିଷ ଆମେ ସଲ୍ଭ କରିପାରିବା। ଓକେ, ଯିବା। ଫାଷ୍ଟ ସେ କୋଶ୍ଚିନ୍ ଲେଖ ଆମର। ତ ମନେକର ଆମ ପାଖରେ କୋଶ୍ଚିନ୍ ଅଛି 6x plus 3y, 6x plus 3y equal 7xy equal to 7xy। ଆଉ ଗୋଟେ କୋଶ୍ଚିନ୍ ଆମ ପାଖରେ ଅଛି, ଆଉ ଗୋଟେ ଇକ୍ୱେସନ୍ ଆମ ପାଖରେ ଅଛି 3x plus 9y equal to 11xy। ଦେଖ ତ ଏ ଜାଗାରେ ଆମେ କ'ଣ କରିପାରିବା ନା ଆମେ ୟାକୁ କ'ଣ କରିବାର ଅଛି, କେମିତି ସମାଧାନ କରିବା। ତ ସେଠି କ'ଣ ହେଉଥିଲା ନା ଆମର ସରଳ ସହ ସମୀକରଣ ଥିଲା, ଏକ ସରଳ ସମୀକରଣ ଥିଲା, ଆମେ ଏଇଟା ଇଏ କରୁଥିଲେ ଏଠି, କିନ୍ତୁ ଏଠି ଏଇ ଯେଉଁ ସିଚୁଏସନଟା ଅଛି ଆମେ ଏଠି କେମିତି ସମାଧାନ କରିପାରିବା, ବୁଝିହେଲା? କେମିତି ଯିବା ନା ଫାଷ୍ଟ ଆମେ କ'ଣ କରିବା ନା ଉଭୟରେ ଏକ୍ସ ୱାଇ ଆମେ ହରିଦେବା। ଦେଖ ଉଭୟରେ ଏକ୍ସ ୱାଇ ହର କେମିତି ହେବ, ଏଇଟା ହେଇଗଲା କେତେ ହେବ, ଏଥିରେ ଆମେ ଏକ୍ସ ୱାଇ ହରିବା, 6x by xy ଯୁକ୍ତ 3y by xy equal to 7xy by xy। Okay, ଏଠି ଏକ୍ସ ଏକ୍ସ କଟିଯିବ, ଏଠି ୱାଇ ୱାଇ କଟିଯିବ, ଏଠି ଏକ୍ସ ଏକ୍ସ କଟିଗଲା। କେତେ ହେଲା ଆମର, କେତେ ଆସିଲା କୁହ ଜଲ୍ଦି କୁହ। 6 by y plus 3 by x equal to 7। ଆମ ପାଖରେ ଇକ୍ୱେସନ୍ ଗୋଟେ ଆସିଲା। ଓକେ, ନେକ୍ସଟ ଯିବା। ନେକ୍ସଟ ଏମିତି କ'ଣ ଅଛି ଆମର 3x ଆମେ ଏକ୍ସ ୱାଇ ହରିବା ପ୍ଲସ୍ 9 ୱାଇରେ ମଧ୍ୟ ଆମେ ଏକ୍ସ ୱାଇ ହରିବା, 11 ଏକ୍ସ ୱାଇରେ ଆମେ କ'ଣ ହରିବା, ଏକ୍ସ ୱାଇ ହରିବା। ଏକ୍ସ ୱାଇ ଏକ୍ସ ୱାଇ କଟିଗଲା, ୱାଇ ୱାଇ କଟିଗଲା, ଏକ୍ସ ଏକ୍ସ କଟିଗଲା, ଏଠି ରହିଲା 3 ବାଇ ୱାଇ ପ୍ଲସ୍ କେତେ ହେବ 9 by x equal to 11। ପରେ ଦୁଇଟା ଇକ୍ୱେସନ୍ ମିଳିଗଲା। ଓକେ, ଠିକ୍ ଅଛି। ଏବେ କ'ଣ କରିବା, ଆମକୁ ସହଜ କରିବା ପାଇଁ କେମିତି ଆମେ ଗଣିତ କରିପାରିବା ନା ମନେକର ଆମେ ଏଠି 1 ବାଇ ଏକ୍ସକୁ ମନେକର ଧରିବା ପି ଧରିବା, 1 ବାଇ ୱାଇକୁ ମନେକର କ୍ୟୁ ଧରିବା, ସେମିତି ନେଇ କରିପାରିବା, ନହେଲେ ଉପର ଦୁଇଟା ସମାନ କରି ମଧ୍ୟ ଆମେ କାଟିକି କରିପାରିବା, ଆମକୁ ଯେମିତି ସୁବିଧା ଆସୁ ସେମିତି କରିପାରିବା। ଓକେ, ଠିକ୍ ଅଛି। ତ ଆମେ କ'ଣ କରିବା, ତ ଆମେ ଫାଷ୍ଟ କ'ଣ କରିବା ନା ମନେକର ଆମେ କ'ଣ କରିବା, ଏଇଠି ଦେଖ ଗୋଟେ ଜିନିଷ କରିବା। ମନେକର ମୁଁ 1 by x equal to କେତେ ପି ନେଲି, 1 ବାଇ ଏକ୍ସ ଇକ୍ୱାଲ୍ ଟୁ ମୁଁ ଦରକାର ପି ଧରିଲି, ତାହେଲେ ଏଇଟା କେତେ ହେଇଯିବ କୁହ? କେତେ ହେବ ଏଇଟା? 1 by x equal to p ହେଲା। ଏଇଟା ନେଇ ଆସ। ତାମାନେ ଆମେ ତାହେଲେ 1 ବାଇ ୱାଇ କି ମନେକର କ୍ୟୁ ଧର, 1 by equal to q ହେଲା। ତାହେଲେ ଫାର୍ଷ୍ଟ ଆମର କେତେ ରହିବ? ଏଇଟା ଅଛି ଆମର କେତେ? 1 ବାଇ ୱାଇ ଗୁଣନ 6 ଏମିତି ଅଛି ନା? 1 ବାଇ ୱାଇ ଗୁଣନ 6। ତ ଏଇଟାକୁ ଆମେ ଲେଖିପାରିବା, କେତେ ହେବ ଏଠି? କେତେ ହେଇଯିବ କୁହ ଜଲ୍ଦି ଜଲ୍ଦି। ଏଇଟା ଆମର ହେଇଯିବ 6p ଯୁକ୍ତ 3q equal to 7। ତାପରେ କେତେ ହେବ ସେଇଟା? 3p, ସରି, ଆମେ କ'ଣ କହିଲେ? ୱାଇ କି ଆମେ କେତେ ଧରିଛେ? କ୍ୟୁ ଧରିଛେ। ତାମାନେ ଆମର କେତେ ହେବ? 6q plus 3p equal to 7। ସେକେଣ୍ଡଟା କେତେ ହେବ? 3q plus 9p equal to 11। ବୁଝିହେଲା? ଏବେ ଦୁଇଟା ଇକ୍ୱେସନ୍ ଆମ ପାଖରେ ମିଳିଗଲା। ଏ ଦୁଇଟା ଇକ୍ୱେସନ୍କୁ ଆମେ ଏବେ କ'ଣ କରିବା ନା ସମାଧାନ କରିପାରିବା। ଆମେ ଯେଉଁ ଅପସରଣ ପ୍ରଣାଳୀ ହେଉ କିମ୍ବା ପ୍ରତିକଳ୍ପନ ପ୍ରଣାଳୀ ହେଉ କିମ୍ବା ବଜ୍ରଗୁଣନ ପ୍ରଣାଳୀ, ଆମେ ଯେକୌଣସି ପ୍ରଣାଳୀ ସମାଧାନ କରିବା। ଧର ଆମେ ଆକୁ ଅପସରଣ ପ୍ରଣାଳୀ ସମାଧାନ କରିବା। ଏଠି ଅଛି 6 କ୍ୟୁ ଅଛି, ଏଠି 3 କ୍ୟୁ ଅଛି। ଆକୁ ଫେଡ଼ିବାକୁ କ'ଣ ହେଲେ ହେବ ନା ଏଇଟାକୁ ଆମେ ଯଦି ତଳେ ଯଦି 2 ଗୁଣିଦେବା ତାହେଲେ ହେଇଯିବ। ତାହେଲେ ସମୀକରଣ ଡବଲ ଆଇରେ ଆମେ ଆଇରେ କେତେ ଗୁଣିବା? 1 ଗୁଣିବା। ସମୀକରଣ ଆଇରେ 1 ଗୁଣିଲେ କେତେ ହେବ? 6q plus 3p equal to 7। ସମୀକରଣ ଡବଲ ଆଇରେ କେତେ ଗୁଣିବା? 2 ଗୁଣିବା। ତାହେଲେ କେତେ ହେଇଯିବ? 6q plus 9p equal to 11। ତ ଆମେ ପଢ଼ିଥିଲେ, ଯେତେବେଳେ ଦୁଇଟା ଚିହ୍ନ ସମାନ ରହୁଛି, ଆମେ ସେଠି କ'ଣ କରୁଥିଲେ ନା ବିୟୋଗ କରୁଥିଲେ। ଏଠି ମଧ୍ୟ ଚିହ୍ନ ସମାନ ଅଛି, ଆମେ ଦୁଇଟା ବିୟୋଗ କରିଦେବା। ଏଇଟା ମାଇନସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ। ଦେଖ, ଏଇଟା କଟିଗଲା। ଏଇଟା ହେଲା କେତେ? -6p equal to 11ରୁ 7 ଗଲେ କେତେ ହେବ? -4। ମାଇନସ୍ ମାଇନସ୍ କଟିଗଲା। P equal to 6 4 by 6। P equal to କେତେ ହେଲା? 4 ବାଇ 6। ଛଅଟା ଏପଟେ ଗୁଣା ହେଇଥିଲା, ସେପଟେ ହରାଇଗଲା। ପିର ମୂଲ୍ୟ ମିଳିଗଲା। ଓକେ, ପିର ମୂଲ୍ୟ ମିଳିଲା। ଏଟାକୁ ନେଇ ଆମେ କ'ଣ କରିବା ନା ଯେକୌଣସି ଏଇ ଯେଉଁ ସମୀକରଣ ପକେଇକି ଆମେ କ'ଣ ବାହାର କରିପାରିବା? କ୍ୟୁର ମୂଲ୍ୟ ବାହାର କରିଦେବା। କ୍ୟୁର ମୂଲ୍ୟ ଆମେ ଯେତେବେଳେ ପାଇଗଲେ, ତ ଦେଖ, କ୍ୟୁର ମୂଲ୍ୟ ବାହାର କରିବା। ଏବେ ଏଠି ପକେଇଦେବା, ମନେକର 6q plus 3p equal to 7। Okay, ବୁଝିହେଲା? 6q ଯୁକ୍ତ 3 ଗୁଣନ 4 by 6 equal to 7। ଏଠି କାଟିଲେ କେତେ ହେବ? 2। ଏଠି କାଟିଲେ କେତେ ହେବ? 2। ତାହେଲେ କେତେ ହେଇଗଲା ଆମର? ଦୁଇଟା ସେପଟେ ନେଇ ମାଇନସ୍ କରିଦେବା। 6q equal to 7 minus 2 ସମାନ କେତେ ହେବ? 5। ତ q equal to 5 by 6। ତାହେଲେ ଆମର ବାହାରିଲା କ୍ୟୁର ମୂଲ୍ୟ 5 ବାଇ 6 ବାହାରିଲା, ଆଉ ଗୋଟେ କ'ଣ ପିର ମୂଲ୍ୟ ବାହାରିଲା 4 ବାଇ 6। କ୍ୟୁର ମୂଲ୍ୟ ବାହାରିଲା ଏତିକି, ପିର ମୂଲ୍ୟ ବାହାରିଲା। ତ ଆମର କ'ଣ ଅଛି ତାପରେ? ଆମେ ଧରିଥିଲେ କାହାକୁ ନା କ୍ୟୁକୁ ଧରିଥିଲେ କେତେ? ପି ମୂଲ୍ୟ, ପି କି ଆମେ କ'ଣ ଧରିଥିଲେ? 1 ବାଇ ଏକ୍ସ। ତ ଆମର ହେବ 1 by x equal to 4 by 6। ବୁଝିହେଲା? 1 by x equal to 4 by 6 ଗୁଣିଦେବା ତ 4x equal to 6, x equal to 6 by 4। X ମୂଲ୍ୟ କେତେ ବାହାରିଲା ଆମର? 6 ବାଇ 4। ସେମ୍ ଯିବା ଏଠିକି, 1 by y equal to 5 by 6। 1 by y equal to କେତେ ହେବ? 5 by 6। 5y equal to 6, y equal to 6। ବୁଝିହେଲା? ଦୁଇଟା ଆନ୍ସର ବାହାରିଲା କେତେ? ଗୋଟେ ଏକ୍ସ ଆଣ୍ଡ ୱାଇର ମୂଲ୍ୟ ବାହାରିଲା। ଯେତେବେଳେ ଏମିତି ଟାଇପ୍ର ଗଣିତ ଆସିବ, ଆମେ ୟାକୁ କ'ଣ କରିବା? କ'ଣ ଏମିତି ଯେଉଁ ବୁଝିହେଲା, ଫାଷ୍ଟ କ'ଣ କରିବ? ଏ ଦୁଇଟାକୁ ହରିଦେବାର ଅଛି। ହରିଲା ପରେ ଆମର ଇକ୍ୱେସନ୍ ପଳେଇ ଆସିଲା ଏଇଟା ଆଣ୍ଡ ଏଇଟା। ତ ଯେହେତୁ ଏଇଟା ଆମେ ଏମିତି ଅଛି, ଆମେ ୟାକୁ 1 ବାଇ ଏକ୍ସକୁ ମନେକର ଧରିଲେ ପି, 1 ବାଇ ୱାଇକୁ ଧରିଲେ କ୍ୟୁ। 1 ବାଇ ୱାଇକୁ ଧରିଲେ ପରେ ଏହାର ମୂଲ୍ୟ ପଳେଇ ଆସିଲା 6q plus 3p equal 7, 3q plus 9q equal to 9p equal to 11। ଏଟା ଦେଖ, ଆମେ କହିଥିଲେ ଯେତେବେଳେ ଅପସରଣ ପ୍ରଣାଳୀ କରିବା, ଦୁଇଟା ସମାନ ଅଛି, ଆମେ ଏଠୁ ସମାନ କଲେ, ସମାନ ଅଛି ମାନେ ଚିହ୍ନ ସମାନ ଅଛି, ଏଠି ମାଇନସ୍ କରିଦେଲି ମୁଁ। ବୁଝିଲା? ଏଇଟା ବି ମାଇନସ୍ ହେଇଗଲା, ତ ଏଇଟା ବି ମାଇନସ୍ ହେଇଗଲା, କଟିଗଲା ଏଇଟା। ଏଇଟା ଆସିଲା 6 ପି କୁ, ଏଇଟା ଆସିଲା। ତ ସେ ଅନୁସାରେ ଆମେ ଏଟାକୁ ପିର ମୂଲ୍ୟ ବାହାର କଲେ ଆଉ କ୍ୟୁର ମୂଲ୍ୟ ବାହାର କଲେ। କିନ୍ତୁ ଆମର ହେଉଛି ପିର ମୂଲ୍ୟ ହେଉଛି କ'ଣ? ଆମେ ପି କୁ ନେଇଥିଲେ 1 by x equal to p, ତ 1 by x equal 4 by 6, 4 ଏପଟେ ହେଇଗଲା। ବୁଝିଗଲା ତ ସମସ୍ତଙ୍କର? ତ ଏଇ ଟାଇପ୍ର ଗଣିତ ଯଦି ପରୀକ୍ଷାରେ ପଡ଼େ, ସମସ୍ତେ ଆମେ କରିପାରିବା। ଓକେ, ଯାହାର ଡାଉଟ୍ ଅଛି ଏଟାକୁ ଲେଖି ପଚାରିପାର କମେଣ୍ଟ ବକ୍ସରେ କିମ୍ବା ଆମ ହ୍ୱାଟ୍ସଆପ୍ ପଚାରିପାର। ଆଉ ଏଟାକୁ ମନ ଲେଖିଦିଅ, ସମସ୍ତଙ୍କର ଦରକାର ଯାହା ସମସ୍ତେ ଲେଖିଦିଅ। ବୁଝିହେଉଛି? ସମସ୍ତେ ଲେଖି ନେଇପାର। ଓକେ, ଯିବା। ଠିକ ଅଛି। ଓକେ, ଏଭଳି ଗଣିତ ବୁଝିହେଲା ସମସ୍ତଙ୍କର? ଆସିବ। ଓକେ, ଲେଖିବା କଥା ଲେଖିପାର। ଠିକ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ ଅଛି କେତେ? 2 by x plus 3 by y equal to 17। 2 by x plus 3 by y equal to 17। ଆଉ ଗୋଟେ କେତେ ଅଛି? 1 by x plus 1 by y equal to କେତେ ହେବ? 7। ବୁଝିହେଲା? ଏ ଦୁଇଟା ଅଛି। ଆମେ ଯଦି ଏବେ କ'ଣ କରିବା ନା, ଏଇଟାକୁ ଆମେ କ'ଣ କରିବା, ଉପରେ ଯଦି 2 2 x 2 by x ଅଛି, ଆମେ ଯଦି ଉପରେ ସବୁ 2 ଗୁଣି ଦେବା, ତାହେଲେ ଏଇଟା କଟି ଯାଇପାରିବ। ବୁଝି ହେଉଛି? ଏମିତି କରିପାରିବା, ନହେଲେ ଆମେ ଯେଉଁ ଫାଷ୍ଟ ଯେଉଁ ପ୍ରକାର ପଡ଼ିଥିଲା ସେମିତି ମଧ୍ୟ କରିପାରିବା। ତ ଏଇଟା ଆମେ ସମୀକରଣ I equal to କେତେ ହେବ? 1 କର, 2 by x plus 3 by y equal to 17। ସମୀକରଣ ଡବଲ ଆଇରେ କେତେ ଗୁଣିବା? ମନେକର 2 ଗୁଣିବା। 2 କେତେ କେତେ ହେବ? 2 by x plus 2 by y equal to କେତେ? 7 ଦୁଣେ 14 ହେଇଯିବ। ବୁଝିଲା? ଏବେ ଆମେ ଦୁଇଟା ଯେହେତୁ ସମାନ ଚିହ୍ନ ଥିଲା, ଆମେ ମାଇନସ୍ କରିଦେବା। ଏଇଟା ଆସିଲା ମାଇନସ୍, ଏଇଟା ବି ମାଇନସ୍ ଆସିଲା, ଏଇଟା ବି ମାଇନସ୍, ଏଇଟା କଟିଗଲା, ଜିରୋ ହେଇଗଲା। ଆମର ହେଲା କେତେ? 3 by y minus 2 by y equal to କେତେ ହେବ? +3। ବୁଝିପାରିଲ? ଏବେ ଲସ୍ କେତେ ଯିବ? ୱାଇ ଯିବ। 3 minus 2 equal to 3। ଏବେ କ'ଣ କରିବା? 1 ବାଇ ୱାଇ ଗଲା, 3 ଏଥିରେ ଗୁଣା ହେବ, ତ 3 y equal to 1, ତ y equal to 1 by 3। ବୁଝିହେଲା? ଏମିତି ମଧ୍ୟ ଆମେ କରିପାରିବା। ୱାଇର ମୂଲ୍ୟ କେତେ ବାହାରିଲା? 1 ବାଇ 3 ବାହାରିଲା। ୱାଇର ମୂଲ୍ୟ କେତେ ଆସିଲା ଆମର? 1 ବାଇ 3। ୱାଇକୁ ଆମେ ନେଇ ଯେକୌଣସି ଗୋଟେ ସମୀକରଣ ପକାଇ ପାରିବା, ସମୀକରଣ ପକେଇକି ଆମେ ଗଣିତ କରିପାରିବା। ସମସ୍ତଙ୍କୁ ବୁଝି ହେଉଛି ତ? ୱାଇକୁ ନେଇକିରି ଆମେ ମନେକର ପକେଇବା ସମୀକରଣ ଆଇରେ 2 ବାଇ ଏକ୍ସ ଯୁକ୍ତ 3 by y equal to 17 ଅଛି। ଏଇ ପାଖରେ ଆମେ ୱାଇର ମୂଲ୍ୟ ପକେଇବା ନା, 2 by x plus 3 1 by 3 equal to 17। Okay, 2 by x ରହିଲା। ଏଇ ଯେଉଁ 3ଟା ଆମେ ଉପରୁ ନେଇ ଗୁଣି ପାରିବା, କାରଣ ଆମର ହରଣ ହେଇଛି, ଓଲଟା ହେଲେ ଗୁଣନ ହେଇଯାଏ। ତ 3 ଗୁଣନ କେତେ ହେଇଯିବ? 3 ବାଇ 1 ମାନେ 3 ଖାଲି ଇକ୍ୱାଲ୍ ଟୁ 17। ତାହେଲେ କେତେ ରହିଲା? 2 by x equal to 2, sorry, 2 by x plus 9, 2 by x plus 9 କ'ଣ ରହିବ ଆମର? 2 by x plus 9 equal to 17। ତ 2 by x equal to plus 9 ସେପଟେ ଗଲେ ମାଇନସ୍ 9 ଯିବ, 17 ମାଇନସ୍ 9, ତ 2 by x equal to 8। ତ x equal to କେମିତି ହେବ? ଦେଖ, ଏତେ କିଛି ନାହିଁ, ଗୁଣନ ହେଲା 2 କେ 2, ତ ଏଇଠି ଗୁଣନ x equal to 2, ତ x equal to 2 by 8 ସମାନ 1 by 4। ବୁଝିହେଲା? X equal to 1 by 4। ସମସ୍ତଙ୍କୁ ବୁଝିହେଲା? ଏଠି x ର ମୂଲ୍ୟ କେତେ ବାହାରିଲା? 1 by 4। Y ର ମୂଲ୍ୟ କେତେ ବାହାରିଥିଲା ଆମର? 1 by 3। X ର ମୂଲ୍ୟ ବାହାରିଲା 1 by 4, y ର ମୂଲ୍ୟ ବାହାରିଲା 1 by 3। ନା ନିର୍ଣ୍ଣୟ ସମାଧାନ କେତେ ହେବ? 1 by 4 comma 1 by 3। ଅତଏବ ନିର୍ଣ୍ଣୟ ସମାଧାନ କେତେ ହେବ? ନିର୍ଣ୍ଣୟ ସମାଧାନ ସମାନ 1 by 4 comma 1 by 3। ବୁଝିପାରୁଛ ତ ପିଲାମାନେ? ଏମିତି ଟାଇପ୍ର ଗଣିତ ଯଦି ପରୀକ୍ଷାରେ ଆସେ, ଆମେ ଏମିତି ହିଁ ହିସାବ କରି କରିପାରିବା। ବୁଝିହେଲା? ସମସ୍ତଙ୍କ ଡାଉଟ୍ କ୍ଲିଅର? ଆଉ କାହାର ଡାଉଟ୍ ନାହିଁ? ଯେଉଁମାନେ ଲେଖିବାକୁ ଚାହୁଁଛ ସେମାନେ ଲେଖିପାର। ଠିକ୍ ଅଛି, ଲେଖିଦିଅ। 2 ମିନିଟ୍ ଟାଇମ୍ ଲେଖିଦିଅ ପିଲାମାନେ। ପାଠ ଯେମିତି କିଛି କଷ୍ଟ ନଥାଏ, ସବୁବେଳେ ଆମେ କ'ଣ କରିବା, ତାକୁ ବୁଝି ବୁଝିକି ଯଦି ଗଣିତକୁ ଆମେ କରିବା ନା, ମଜା ଆସିଯିବ କ୍ଲାସ୍ରେ, ବଢ଼ିଆ ମଜା ଲାଗିବ ପଢ଼ିବା ପାଇଁକି। ବୁଝିହେଲା? ମନେ ରଖିଦେବା ସମସ୍ତେ। ଓକେ, ଯିବା। ଲେଖିନିଅ ଯେଉଁମାନଙ୍କ ଡାଉଟ୍ ଅଛି। ଯଦି ଆଉ ଥରେ ବୁଝିବାକୁ ପଚାର ଚାହିଁଲେ ଆମେ ବୁଝେଇ ଦେଉଛୁ। ଓକେ, ଫାଷ୍ଟ ବୁଝିଗଲା, ଏଟାକୁ ନେଇ କରିପାରିବା ଆମେ। ସେ ଯେଉଁ ପ୍ରୋସେସରେ କରିଥିଲେ କରିପାରିବା, ଆଉ ମଧ୍ୟ ଏଇ ଯେଉଁ ପ୍ରୋସେସ୍ ଆମେ ଏବେ କଲେ ସେମିତି ମଧ୍ୟ କରିପାରିବା। ଓକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲେଖିଦିଅ ଟିକେ, ସ୍କ୍ରିନସଟ୍ କରିନିଅ, ଲେଖିନିଅ ପଛରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମ ପାଖରେ ଅଛି 5 by x plus 6y equal to 13। ତ next 3 by x plus 20y equal to 35। ବୁଝିଲା? ମୁଁ ଦୁଇଟା ତମକୁ ବୁଝେଇଲି, ଆଉ ଏଇଟା ତମ ପାଇଁ ହୋମୱାର୍କ। ତମେ କାଲି ଏଇ ଗଣିତଟାକୁ କରିବ, କ୍ଲାସ୍ ସରିଲା ପରେ ସେ ଗଣିତ କରିବ। ଏବଂ ଆମର ଯେଉଁ ଅଛି, ଏଇଟା ଅଛି ଆମର ପ୍ରାୟ ଆସୁଛି 4 ନମ୍ବର କୋଶ୍ଚିନ୍ରେ। 4 ନମ୍ବର କୋଶ୍ଚିନ୍ର ସମସ୍ତ ଗଣିତ ଅଛି, ସେମାନେ କରିବ। ତାପରେ କରିସାରିଲା ପରେ ଯଦି କିଛି ଡାଉଟ୍ ରୁହେ, ଆମକୁ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କରେ ଜଣେଇଦେବ ଯେ ସାର୍, ଆମର ଏଇଟା ଡାଉଟ୍ ରହିଲା, ଆମେ ଆଉଥରେ କ୍ଲାସ୍ ନେଇଯିବା। ଯଦି ଡାଉଟ୍ ନାହିଁ, ତାହେଲେ ସମସ୍ତେ କରିକିରି ଏଇଟା ଦେବ। ତ ଆମେ ଆଗରୁ ଦେଇଥିଲି ତିନିଟା ଟ୍ୟାକ୍ସ, ତାପରେ ଏଇଟା ଗୋଟେ ଚାରିଟା ଟାସ୍କ ତମକୁ ଦିଆହେଲା। ଚାରିଟା ଟାସ୍କ ହୋମୱାର୍କ ରହିଲା, ତମେ ହୋମୱାର୍କ କରିକି ଆଣିକି ମୋତେ ଦେଖେଇବ, ସେ ଗ୍ରୁପରେ ପକେଇବ। ତ ଚାହିଁଲେ ଆମ ଟିମ୍ ସହିତ କଣ୍ଟାକ୍ଟ କରିପାରିବ। ଟିମ୍ ସେ ନମ୍ବର ସମସ୍ତେ ଜାଣିଛନ୍ତି, ସେ ନମ୍ବରରେ କଣ୍ଟାକ୍ଟ କରିଦେବ। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ଆମେ ତମକୁ ପୁଣି ଆଉଥରେ କ୍ଲାସ୍ ନେଇକି ବୁଝେଇ ପାରିବୁ। ବୁଝିହେଲା? ଏଟାକୁ କୋଶ୍ଚିନ୍ ଟିପି ଦିଅ ଆଉଥରେ। ଓକେ, ଠିକ୍ ଅଛି, କୋଶ୍ଚିନ୍ ଟିପି ନିଅ। ଓକେ, ଠିକ୍ ଅଛି, ଯିବା ଆଗକୁ। କୋଶ୍ଚିନ୍ ହେଇଗଲା ସମସ୍ତଙ୍କର, ସ୍କ୍ରିନସଟ୍ ମାଧ୍ୟମ ନହେଲେ। କ'ଣ କହୁଛନ୍ତି ପିଲାମାନେ? ଏଥରକ 90+ ଟାର୍ଗେଟ କଭର କରିବା ତ? 90% କଭର କରିବା। କ'ଣ କଭର କରିବା? 90%। କେମିତି କଭର କରିବା ସମସ୍ତେ ଜାଣିଛନ୍ତି। ଓକେ, ଯିବା ଆଗକୁ। ଠିକ୍ ଅଛି, ଏବେ କ'ଣ କରିବା ନା ଗୋଟେ ସଂଖ୍ୟା ଦେଖ, ଗୋଟେ ଦେଖ ଆମେ ଲେଖା ଅଛି ଏ ଇକ୍ୱାଲ୍ ଟୁ ଆମେ ଲେଖୁଛେ 0 6 7, ବୁଝିଲା? ତ ଏଇଟା ଗୋଟେ କମର କ'ଣ କୁହାଯାଏ, ଧାଡ଼ି ଆକାର ରହିଲା, ଏଇଟା ଗୋଟେ କଲମ ଆକାର ରହିଲା, ବା ଏଇଟା ରୋ ଆକାର ଆଣ୍ଡ କଲମ ଆକାରରେ। ଏଇ ଯେଉଁ ରୋ ଆଣ୍ଡ କଲମ ଆକାରରେ ଆମେ ରହିବାକୁ କ'ଣ କୁହାଯାଏ? ମ୍ୟାଟ୍ରିକ୍ସ କୁହାଯାଏ। ଏଇଟା ଯେହେତୁ ଦୁଇଟା ଅଛି, ଇଣ୍ଟୁ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ କୁହାଯାଏ। ଆମେ ମଧ୍ୟ ବଡ଼ ଉପର କ୍ଲାସକୁ ଗଲେ 3 ଇଣ୍ଟୁ 4, 3 ଇଣ୍ଟୁ ପଢ଼ିପାରିବା, 3 ଇଣ୍ଟୁ 3 ପଢ଼ିପାରିବା, 4 ଇଣ୍ଟୁ 4 ପଢ଼ିପାରିବା। ତ ଏଇଟାକୁ ଯେଉଁ କୁହାଯାଏ, ଏଇଟା କ'ଣ କୁହାଯାଏ? ମ୍ୟାଟ୍ରିକ୍ସ କୁହାଯାଏ। ୟାକୁ ଏମିତି ନାମକରଣ କରାଯାଇଥାଏ। କ'ଣ କୁହାଯାଏ ୟାକୁ? 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ କୁହାଯାଏ। ଏ କୁ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ବୋଲି କୁହାଯାଏ। ମ୍ୟାଟ୍ରିକ୍ସର କ'ଣ କରାଯାଏ ନା ଯେହେତୁ ଏଇଟା ବର୍ଗ ମ୍ୟାଟ୍ରିକ୍ସ ଅଛି, ତାର ପ୍ରତିଟି ବର୍ଗ ମ୍ୟାଟ୍ରିକ୍ସକୁ ଆମେ ଏକ ନିର୍ଦ୍ଦିଷ୍ଟ କ'ଣ କରିବା, ସଂଖ୍ୟା ଦ୍ୱାରା ସମ୍ପର୍କିତ ହେଇଥାଏ। ତେଣୁ ଏଇ ପ୍ରତିଟି ବର୍ଗ ମ୍ୟାଟ୍ରିକ୍ସକି ଆମେ କ'ଣ କହିବା? ଡିଟରମିନାଣ୍ଟ ବୋଲି କହିବା। ଏହାର ମୂଲ୍ୟ ଆମେ ବାହାରିଲେ ଆମକୁ ଡିଟରମିନାଣ୍ଟ ବୋଲି କୁହାଯାଏ। ଡିଟରମିନାଣ୍ଟ କେମିତି ବାହାର କରାଯାଏ ବୁଝେଇବି, କିନ୍ତୁ ବୁଝିହେଲା? ଏଇଟା ଯେହେତୁ ରୋ ଆଣ୍ଡ କଲମ ଆକାରରେ ଟୁ ବର୍ଗ ଆକାରରେ ରହୁଛି, ୟାକୁ କ'ଣ କୁହାଯାଏ? ମ୍ୟାଟ୍ରିକ୍ସ କୁହାଯାଏ। ୟାକୁ କ'ଣ କୁହାଯାଏ? 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ କୁହାଯାଏ। ମନେ ରଖିବ, 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ କୁହାଯାଏ। ଏବେ ଡିଟରମିନାଣ୍ଟ ମୂଲ୍ୟ ବାହାର କରିବା କେମିତି ନା ଡିଟରମିନାଣ୍ଟ ମୂଲ୍ୟ ଯେତେବେଳେ ବାହାର କରିବା, ମନେକର ଏଇଗୁଡ଼ା ଦେଖିବା ଆମେ, ଏ ଇକ୍ୱାଲ୍ ଟୁ କେତେ ଅଛି? 6 7 2 3। ତ ଆମେ କ'ଣ କରିବା ନା ଏଇ ଦୁଇଟାକୁ ଗୁଣିବା, ତାପରେ ଏଇ ଦୁଇଟାକୁ ଗୁଣିକିରି ଫେଡ଼ିବା। A equal to 6 into 3 minus 7 into 2। ବୁଝିଲା? କେତେ ଆସିଲା? 4। ତା ଡିଟରମିନାଣ୍ଟ ମୂଲ୍ୟ କେତେ ଆସିଲା? 4 ଆସିଲା। ପରୀକ୍ଷାରେ ଏମିତି କୋଶ୍ଚିନ୍ ଏକ ମାର୍କ ପକାଇ ପାରେ, ଏହାର ଡିଟରମିନାଣ୍ଟ ମୂଲ୍ୟ କେତେ ହେବ? ତ ଡିଟରମିନାଣ୍ଟ ମୂଲ୍ୟ କେତେ ଆସିବ ନା ଆମେ ଏଇ ଦୁଇଟାକୁ ଫାଷ୍ଟ ଗୁଣିବା, ମାଇନସ୍ ଏ ଦୁଇଟାକୁ ଗୁଣିକିରି ଲେଖିବା। ତ ବାହାରିଲା ଆମର କ'ଣ? ଡିଟରମିନାଣ୍ଟ ମୂଲ୍ୟ। ବୁଝିପାରିଲ ସମସ୍ତେ? ଅତି ସୁଜା ଏଇଟା ଅଛି, ଏତେ କିଛି କଷ୍ଟ ଲାଗିବନି। ଡିଟରମିନାଣ୍ଟ କ'ଣ କୁହାଯାଏ ଆମେ ଜାଣିପାରିବା। ବୁଝିହେଲା? ଡିଟରମିନାଣ୍ଟ କ'ଣ ଆମେ ଜାଣିପାରିଲେ ସମସ୍ତେ। ଫାଷ୍ଟ ମ୍ୟାଟ୍ରିକ୍ସ କ'ଣ ଜାଣ, ତାପରେ ଡିଟରମିନାଣ୍ଟ ଯିବା। ଯେତେବେଳେ ଆମର ଧାଡ଼ି ଆଉ ଲମ୍ବ ସ୍ତମ୍ଭ ଆକାରରେ ଲେଖୁଛେ, ଏଇଟା ରୋ ଆଣ୍ଡ କଲମ ଆକାରରେ ଅଛି, ତ ଏଇଟାକୁ କ'ଣ କୁହାଯାଏ? ମ୍ୟାଟ୍ରିକ୍ସ କୁହାଯାଏ। ଏଇଟା ଯଦି ଦୁଇଟା ଅଛି, ବର୍ଗ ଆକାର ହେଲା, ତ ଏଟାକୁ ବର୍ଗ ମ୍ୟାଟ୍ରିକ୍ସ କୁହାଯାଏ ବା 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ କହିବା। ଯେହେତୁ ଏଇଟା ବର୍ଗ ଆକାରରେ କ'ଣ ରହୁଛି, ସମ୍ପୃକ୍ତ ରହୁଛି, ବା ଆମର ବର୍ଗ ମ୍ୟାଟ୍ରିକ୍ସ ବୋଲି କୁହାଯାଏ। ବର୍ଗ ମ୍ୟାଟ୍ରିକ୍ସର ଏକୁ ଡିଟରମିନାଣ୍ଟ ବୋଲି କୁହାଯାଏ। ବୁଝିଲା? ଏଇଟା ବର୍ଗ ମ୍ୟାଟ୍ରିକ୍ସ କ'ଣ କୁହାଯାଏ? ଡିଟରମିନାଣ୍ଟ କୁହାଯାଏ। ମନେ ରଖିପାରିବେ ସମସ୍ତେ? ବର୍ଗ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ କୁହାଯାଏ। ଡିଟରମିନାଣ୍ଟର ମୂଲ୍ୟ ଆମେ ବାହାର କରିପାରିବା, ସମସ୍ତେ ଜାଣିଛେ। ତ ଯିବା ପରେ ନେକ୍ସଟ ଆଉ ଗୋଟେ ଆମର ମଧ୍ୟ ରୁଲ୍ ଅଛି, ଯୋଉଟାକି ଆମର ଏକ୍ଜାମରେ ଆସେ, ବାରମ୍ବାର ମଧ୍ୟ ପରୀକ୍ଷାରେ ଆସୁଛି ସେ ରୁଲ୍ଟା, ସେଇଟାକୁ ଆମେ ମନେ ରଖିବା କ୍ଲାସ୍ରେ। ଏଟାକୁ ଡାଇରେକ୍ଟ ଗଣିତ କରିକି ଆମେ କରିବା, ତାପରେ ସେଇଟା କହିବା କ'ଣ, ଯୋଉଟାକୁ ଆମର କହନ୍ତି କ'ଣ କରିବା, କ୍ରାମର୍ସ ରୁଲ୍ ବୋଲି କୁହନ୍ତି। ସେ ନିୟମ କେମିତି ଆମେ କରିବା ଦେଖ। ମନେକର ଆମ ପାଖରେ କ୍ୱେଶ୍ଚିନ୍ ଅଛି x minus 2y, x minus 2y, sorry, x plus 2y equal to 1, x plus 2y equal to 1 minus 1, 2x minus 3y, 2x minus 3y, 2x minus 3y equal 12। ଦୁଇଟା ଆମ ପାଖରେ ଅଛି। ତ ଆମେ ଯେତେବେଳେ ୟାକୁ କ'ଣ କରିବା, ମାନେ କ'ଣ କରିବା, କ୍ରାମର୍ସ ରୁଲ୍ରେ କରିବା। ଫାଷ୍ଟ ହାତରେ ବାହାର କରିବା ଡେଲ୍ଟାର ମୂଲ୍ୟ। ଡେଲ୍ଟା ମୂଲ୍ୟ କେମିତି ବାହାର କରିବା? ଯେଉଁ ଡିଟରମିନାଣ୍ଟ ଆକାରରେ ନେଇ କରୁଥିଲେ ଆମେ, ଡେଲ୍ଟାର ମୂଲ୍ୟ ବାହାର କରିବା। ଫାଷ୍ଟ ଆର ସହଗ, ଦେନ୍ ଆର ସହଗ, ଦେନ୍ ଆର ସହଗ। କହୁଛି ଦେଖ, ମନେ ରଖ, ଧ୍ୟାନ ସେ ଯାଅ। ଏନ୍ ଏଠି କେତେ ରହିବ? 2। ଏଠି କେତେ ଅଛି? 2। ଏଠି କେତେ ଅଛି? -3। ଏଇ ଦୁଇଟା ନେଇ ଆମେ ଡିଟରମିନାଣ୍ଟ ବାହାର କରିବା। ଡିଟରମିନାଣ୍ଟ ବାହାର କଲେ କେମିତି ହେବ ନା ଆମେ ଜାଣିଛେ, ଫାଷ୍ଟ ଏ ଦୁଇଟା ଗୁଣିବା, -3 ଗୁଣନ 1 ମାଇନସ୍ 2 ଗୁଣନ 2 କେତେ ହେଲା? ତାହେଲେ ଏଇଟା -3 ମାଇନସ୍ 4 ଇକ୍ୱାଲ୍ କେତେ ହେଲା? -7। ତାହେଲେ ଆମେ ଫାଷ୍ଟ ମନେ ରଖିବା, ଯଦି delta is not equal to 0 ହେଲା, ତାହେଲେ ଆମେ ଆଗକୁ ଗଣିତ କରିବା, ନହେଲେ ଗଣିତ କରିପାରିବା ନାହିଁ। ତ ଡେଲ୍ଟା ଏଠି ଆମର 0 ହଉନି, ତ ଡେଲ୍ଟା ମୂଲ୍ୟ ବାହାରିଲା କେତେ? -7। ତେବେ ଆମେ ଯିବା ଏବେ ଡେଲ୍ଟା ଏକ୍ସକୁ ବାହାର କରିବା। ଡେଲ୍ଟା ଏକ୍ସ କେମିତି ବାହାର କରିବା? ଧ୍ୟାନ ସେ ଶୁଣ ଟିକେ। ଡେଲ୍ଟା ଏକ୍ସ ବାହାର କଲା ବେଳେ ଏଇଟାକୁ ପୁରା ହଟେଇ ଦେବା ଏଠୁ। କୋଉଟା ଆଣିବା? ଏଇଟା ଆଣିବା, -1 12 2 -3। ଏତିକି ବୁଝିହେଲା? ଯିବା, -3 ଗୁଣନ -1 ମାଇନସ୍ 12 ଗୁଣନ 2। ବୁଝିପାରୁଛ? ଏଇଟା କେତେ ଆସିବ?
+3 ମାଇନସ୍ 12 ଦୁନେ କେତେ? 24, ଇକ୍ୱାଲ୍ କେତେ ହେଲା? -21। ତାହେଲେ ଡେଲ୍ଟା ଏକ୍ସ ମୂଲ୍ୟ କେତେ ବାହାରିଲା? -21। ଦେନ୍ ଯିବା ଡେଲ୍ଟା ୱାଇ। ଡେଲ୍ଟା ୱାଇ ବାହାର କରିବା। ଡେଲ୍ଟା ୱାଇ କେତେ ହେବ? ଡେଲ୍ଟା ୱାଇ ସିଚୁଏସନ୍ ସେମିତି କରିବା, ଏଇଟା ପୁରା ଉଡ଼େଇ ଦେବା। 1 2 କେତେ ଆସିବ? -1 ଆଉ 12। ବୁଝିପାରିଲ ତ ସବୁ ପିଲାମାନେ? ତାହେଲେ ଏଇଟା କେତେ ହେଇଯିବ? 12 ଗୁଣନ 1 ମାଇନସ୍ 2 ଗୁଣନ -1। ତାମାନେ ଏଇଟା କେତେ ହେଇଯିବ? 12 କେ 12 ମାଇନସ୍ 2 କେତେ ଆସିଲା? କୁହ, ଜଲ୍ଦି କୁହ, ଜଲ୍ଦି କୁହ। ଏଇଟା କେତେ ଆସିଲା? -1 ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ 12 2 14 ଆସିଲା। ବୁଝିହେଲା? ଆନ୍ସର କେତେ ଆସିଲା ଆମର? ଏ ଯେଉଁ ଡେଲ୍ଟା ୱାଇ କେତେ ଆସିଲା? 14। ଏବେ ଯେତେବେଳେ ଆମେ ଏକ୍ସ ବାହାର କରିବା, ଏକ୍ସର ମୂଲ୍ୟ ହେଉଛି ଡେଲ୍ଟା ଏକ୍ସ ବାଇ ଡେଲ୍ଟା। ବୁଝିଗଲା? Delta x by delta. Delta x ମୂଲ୍ୟ କେତେ ଆମର ବାହାରିଛି ଦେଖ। ଡେଲ୍ଟା ଏକ୍ସ -21, -21 ବାଇ ଡେଲ୍ଟାର ମୂଲ୍ୟ ହେଲା କେତେ? ମାଇନସ୍ ହେଇଗଲା, ଇକ୍ୱାଲ୍ ଟୁ 3। ସେମିତି ୱାଇ ଯେତେବେଳେ ବାହାର କରିବା, ଡେଲ୍ଟା ୱାଇ ବାଇ ଡେଲ୍ଟା, ଡେଲ୍ଟାର ମୂଲ୍ୟ, ଡେଲ୍ଟା ୱାଇର ମୂଲ୍ୟ କେତେ? ଡେଲ୍ଟା ୱାଇ କୁଆଡ଼େ ହେଲା? କୁଆଡ଼େ ଦେଖ ଜଲ୍ଦି। 14 ମାଇନସ୍ 7 ଇକ୍ୱାଲ୍ ଟୁ ମାଇନସ୍। ବୁଝିପାରିଲ ତ ସମସ୍ତେ? ଫାଷ୍ଟ ଆମେ ଯେତେବେଳେ କ'ଣ କରିବା ନା, ଏମିତି ଆମକୁ ଦେଇଥିବ, ୟାକୁ କୁହାଯାଏ ଫେମସ୍ କ୍ରାମର୍ସ ରୁଲ୍ ବୋଲି କୁହାଯାଏ। ଯଦି ଆମେ କ୍ରାମର୍ସ ରୁଲ୍ ପରୀକ୍ଷାରେ ପକାରେ, ତାହେଲେ ଆମେ କ୍ରାମର୍ସ ରୁଲ୍ ପକେଇକି ଆମେ ମଧ୍ୟ କ'ଣ କରିପାରିବା? କ୍ରାମରଙ୍କ ରୁଲ୍ସ ଅଛି ଏଇଟା, କ୍ରାମର ରୁଲ୍ ପକେଇକି ଆମେ ଗଣିତ କରିପାରିବା। ବୁଝିହେଲା? କ୍ରାମର୍ସ ରୁଲ୍ସ ପକେଇକି ବା କ୍ରାମର୍ସ ନିୟମ ପକେଇକି ଆମେ ଗଣିତ କରିପାରିବା। ଏଇଟା ମଧ୍ୟ ପରୀକ୍ଷାରେ ଆସେ। ଏମିତି ଦେଖିବ, first x plus 2y plus x plus 2y equal to -1 ଅଛି, 2x minus 3y equal 12 ଅଛି। ତ ଆମେ କ'ଣ କରିପାରିବା ଦେଖ। ଫାଷ୍ଟ ମୁଁ ପଢ଼ିଲି ଡେଲ୍ଟା ମୂଲ୍ୟ ବାହାର କରିବା। ଡେଲ୍ଟା ମୂଲ୍ୟ ବାହାର କରିବା, ଏକ୍ସର ସହଗ ନେବ, ତାପରେ ଏଇଟା ସହଗ ନେବ ସେକେଣ୍ଡ ଏକ୍ର, ଏଠି ଦେବ, ଏଇଟା ନେବ, ମାନେ 1 and 2, 2 and -3 ସରିଲା। ଏଥିରୁ ଆମେ କ'ଣ ବାହାର କରିବା? ଡିଟରମିନାଣ୍ଟ ବାହାର କରିବା। ଡିଟରମିନାଣ୍ଟ ଆମର ବାହାରିଲା କେତେ? ଆମେ ଜାଣିଛେ ଡିଟରମିନାଣ୍ଟ କ'ଣ କରିବା ନା, ଏଇଟାକୁ ଏଟାରେ ଗୁଣିବା, ପୁଣି ଏଇଟାକୁ ଏଥିରେ ଗୁଣିବା। ତ ଗୁଣିକି ଲେଖିଲେ -3 କେତେ ହେବ? 2 2 4, ଆମର ଆସିଲା କେତେ? -7। ଯେତେବେଳେ -7 ଆସିଲା, ତ ଆମର କ'ଣ ହେଲା? -3 ମାଇନସ୍ -7 ଆସିଲା, ଆମର ହେଲା ଡେଲ୍ଟା। ତ ଆମେ ସମସ୍ତେ ଜାଣିବା ଦରକାର, ଡେଲ୍ଟା ସବୁବେଳେ କ'ଣ ହେବା ଦରକାର? ଜିରୋ ନ ହେବା ଦରକାର। ଡେଲ୍ଟା ଆମର କ'ଣ ନ ହେବା ଦରକାର? ଜିରୋ ନ ହେବା ଦରକାର। ଡେଲ୍ଟାଟା ସବୁବେଳେ ଆମର କ'ଣ ଦରକାର? ଜିରୋ ନ ହେବା ଦରକାର। ତାପରେ ଯିବା, ଜିରୋ ନହେଲେ ଆମେ ଗୋଟେ ଡେଲ୍ଟା ଏକ୍ସ ମୂଲ୍ୟ ବାହାର କରିବା। ଡେଲ୍ଟା ଏକ୍ସ କେମିତି କରିବା? ଡେଲ୍ଟା ଏକ୍ସ କଲାବେଳକୁ ଏଇ ଦୁଇଟାକୁ ହଟେଇ ଦେବା। କାହାକୁ ଆଣିବା? ଡେଲ୍ଟା କଲାବେଳକୁ ଏଇ ଦୁଇଟାକୁ ଆମେ ହଟେଇ ଦେବା, ଏଇ ଦୁଇଟା ଲାଷ୍ଟ ଆଣିବା, -1 12। ବୁଝିହେଲା? 3 କି 3 1 ଏଠି ଗୁଣା ହେଲା, 3 କି 1 ଗୁଣିଲେ +3, ତାର 12 ଦୁନେ 24, ଫେରିଲେ କେତେ ହେଲା? 21। ଏମ୍ ଡେଲ୍ଟା ୱାଇ କଲାବେଳକୁ ଆମର ଏତକ ହଟେଇ ଦେବା। ବୁଝିଗଲା? ଡେଲ୍ଟା ୱାଇ କଲାବେଳକୁ ଏତକ ହଟେଇ ଦେବା। ଏଇଟା ଆସିଲା କେତେ? 1 ମାଇନସ୍ 2 1 2 ରହିଲା। ଦେନ୍ ଏଇଟା ଏଇ ଜାଗାରେ ପଳେଇ ଆସିଲା ଏଇଟା। ବୁଝିହେଲା? ଆମର ହେଲା 14। ତାହେଲେ ଆମେ ଯେତେବେଳେ ଏକ୍ସର ମୂଲ୍ୟ ବାହାର କରିବା, ଏକ୍ସ ହେଉଛି delta x by delta, y equal delta y by delta। ମୂଲ୍ୟ ପୁଟ୍ କରିବା, ଆନ୍ସର ବାହାର କରିବା। ସମସ୍ତଙ୍କୁ ବୁଝିଗଲା? ସମସ୍ତେ ତାକୁ ଟିପି ଦେଇପାର, କେମିତି ରହୁଛି ଆନ୍ସର ବୁଝିବା, ତାହା ଡାଉଟ୍ ପଚାରିବା, ଟିପି ଦେଇଦିଅ ସମସ୍ତେ। ଓକେ, ସମସ୍ତେ ଟିପି ଦିଅ, କାହାର ଡାଉଟ୍ ଅଛି ପଚାର। ଓକେ, ଯିବା, ଆଉ ଖଣ୍ଡେ ଗଣିତ କରିଦେବା। ଓକେ, ଦେଖ, କ୍ୱେଶ୍ଚିନ୍ ଅଛି x plus y equal to 3, x plus y equal to 3। Then next ଅଛି 2x plus 3y, 2x plus 3y equal to କେତେ ଅଛି? 8। ଓକେ, ଏଠି ଆମେ କ'ଣ କରିବା? ଯେତେବେଳେ କ୍ରାମର୍ସ ରୁଲ୍ ପଚାରିଛି, ଫାର୍ଷ୍ଟ ଆମେ କ'ଣ କରିବା? ଡେଲ୍ଟାର ମୂଲ୍ୟ ବାହାର କରିବା। ଡେଲ୍ଟା ମୂଲ୍ୟ ବାହାର କରିବା। ଏଠି ଆମର ଡେଲ୍ଟା କେତେ ହେବ? 1 2 1 and 3। ବୁଝିପାରିଲ? ଏଇଟା କେତେ ଗୁଣିବା? 3 ମାଇନସ୍ 2 ଇକ୍ୱାଲ୍ କେତେ ହେଲା ଆମର? 1 ବାଲା। ତ ଡେଲ୍ଟା ଆମର is not equal 0 ହେଲା। ଯଦି ଡେଲ୍ଟାର ମୂଲ୍ୟ 0 ନୁହେଁ, ତାହେଲେ ଆମେ କ'ଣ କରିବା? ନେକ୍ସଟ ପ୍ରୋସିଡ୍ କରିବା। ତାହେଲେ ଆମେ ଏଠି କ'ଣ ବାହାର କରିବା? ଡେଲ୍ଟା ଏକ୍ସ ବାହାର କରିବା। ଡେଲ୍ଟା ଏକ୍ସ କେମିତି ବାହାରିବ? ଏଇଟାକୁ ଆମେ ହଟେଇ ଦେବା କହିଥିଲେ, ରହିବ ଆମର କେତେ? 3 ଆଉ 8, 1 ଆଉ 3। ତାହେଲେ କେତେ ଗୁଣିବା? 3 ଗୁଣନ 3 ମାଇନସ୍ 8 ଗୁଣନ 1, 3 3 9 ମାଇନସ୍ 8 ଇକ୍ୱାଲ୍ କେତେ ବାହାରିବ? 1 ବାହାରିଲା। ଦେନ୍ ଯିବା ଡେଲ୍ଟା ୱାଇ।
ବୁଝି ହେଉଛି ପିଲାମାନେ? ଡେଲ୍ଟା ୱାଇ ଯିବା। ଡେଲ୍ଟା ୱାଇରେ କେତେ ରହିବ ଆମର? ଏଇଟାକୁ ଆମେ ହଟେଇଦେବା। ଆମର 1 ଆଣ୍ଡ 2 ରହିଲା। କେତେ ଆସିଲା? 1 ଆଣ୍ଡ 2। ଆଉ ଏଠି କେତେ ରହିବ? 3। ତାହେଲେ ଆମର ଏଠି ହେଇଯିବ 8 ଗୁଣନ 1 ମାଇନସ୍ 3 ଗୁଣନ 2 ସମାନେ 8 ମାଇନସ୍ 6 ଇକ୍ୱାଲ୍ ଟୁ 2। ବୁଝିହେଲା? ଏଇଟା ବାହାରିଲା ଆମର ଡେଲ୍ଟା ଏକ୍ସ ବାହାରିଲା, ଏଇଟା ଆମର ବାହାରିଲା ଡେଲ୍ଟା ୱାଇ। ଆମେ ତାହେଲେ ଏକ୍ସର ମୂଲ୍ୟ କେମିତି ବାହାରି ପାରିବା? Delta X by delta ଏକ୍ସର ମୂଲ୍ୟ କେତେ ଆମେ ପାଇଥିଲେ? 1। 1 by 1 equal to 1। ସେମିତି ୱାଇର ମୂଲ୍ୟ ଯେତେବେଳେ ଆମେ ବାହାର କରିବା, ତାହେଲେ ଡେଲ୍ଟା ୱାଇ ବାଇ ଡେଲ୍ଟା। ବୁଝିହେଲା? ଡେଲ୍ଟା ୱାଇ ମୂଲ୍ୟ କେତେ ଅଛି ଦେଖ, 2। 2 by 1 equal to 2। ତାହେଲେ ଆମର ନିର୍ଣ୍ଣୟ ସମାଧାନ କେତେ ବାହାରିଲା? 1 ଆଣ୍ଡ 2। ନିର୍ଣ୍ଣୟ ସମାଧାନ କେତେ ବାହାରିଲା? 1 ଆଣ୍ଡ 2 ବାହାରିଲା। ସମସ୍ତେ ବୁଝିପାରିଲ? ନିର୍ଣ୍ଣୟ ସମାଧାନ ଆମର କେତେ ଆସିଲା? 1 ବାଇ 2 ହେଲା। ବୁଝି ହେଉଛି? ଆମର ଏମିତି ମଧ୍ୟ ପରୀକ୍ଷାରେ ପଡ଼ିପାରେ। ଆମେ ପୂର୍ବ କ୍ଲାସରେ ଯେଉଁ ତିନିଟା ପଢ଼ିଲେ ସେଇଟା ପଡ଼ିବ, ନହେଲେ ଏ ଫର୍ମୁଲା ପଡ଼ିବ। ତ ଆମେ ଯେତେବେଳେ ପ୍ରାଥମିକ ସରଳ ସହ ସମୀକରଣ ସମାଧାନ କରିଥିଲେ, ତ ଆମେ ତାପରେ କ'ଣ କରିଥିଲେ? ଏଇଟା ଲେଖିନିଅ, ଲେଖିନିଅ, ପଛରେ କଥା ହେବ ତାପରେ। ଏଇଟା ଲେଖିଦିଅ। ବୁଝି ହେଉଛି ତ? ଲେଖିଦିଅ, ଏଥିରେ ସ୍କ୍ରିନସଟ୍ କରି ରଖିଦିଅ। ଆମେ ପଛରେ ତାକୁ ପଢ଼ିବା। ବୁଝିଲା ବେଳେ ଯେତେବେଳେ କ୍ଲାସ୍ କରିବାକୁ ବସିବ ନା, ସେତେବେଳେ ଖାତା ଆଉ କଲମ ଧରିକି ବସିବ ନା। ଗଣିତ କ୍ଲାସ୍ କେମିତି ବୁଝିବା ବା ଯେକୌଣସି କ୍ଲାସ୍ ନୋଟ୍ଟା କେମିତି ବନେଇବା, ତାକୁ ବୁଝିକି ଲେଖିବା ଦରକାର। ବୁଝିହେଲା? ଏବେ ଯିବା ଆମେ ଆଜି ସରଳ ସହ ଯାହା ପଢ଼ିଥିଲେ ତାକୁ ଟିକେ ରିଭାଇଜ୍ କରିଦେବା। ରିଭାଇଜ୍ କରିଦେଇକି ତାପରେ କ'ଣ କରିବା ନା ଆଗକୁ ପୁଣି ଆଉ ଯେଉଁ ବୀଜଗଣିତ ପରିପ୍ରକାଶ ରହିଲା, ସେଇଟା ଆମେ ପଢ଼ିବା। ଫାର୍ଷ୍ଟ ଚାପ୍ଟର ଆମେ ଯେତେବେଳେ ସରଳ ସହ ସମୀକରଣ ପଢ଼ିଥିଲେ, ଫାର୍ଷ୍ଟ ଚାପ୍ଟର ଆମ ସରଳ ସହ ସମୀକରଣ କ'ଣ ପଢ଼ିଥିଲେ ନା ଆମେ କେମିତି ସରଳ ସହ ସମୀକରଣ କ'ଣ ଜାଣିଥିଲେ। ତାପରେ ଜ୍ୟାମିତିକ ପ୍ରୟୋଗ ପଢ଼ିଥିଲେ। ଗ୍ରାଫିକାଲି କେମିତି ଫାର୍ଷ୍ଟ ଆମେ ପଢ଼ିଥିଲେ, ଜ୍ୟାମିତିକ ପ୍ରୟୋଗ ପଢ଼ିଥିଲେ, ଜ୍ୟାମିତିକ ପ୍ରୟୋଗ ପଢ଼ିଥିଲେ। ତାପରେ ତାକୁ ଗ୍ରାଫିକାଲି କେମିତି ରିପ୍ରେଜେଣ୍ଟେସନ କରାଯାଏ ଆମେ ତାକୁ ଦେଖିଥିଲେ। ତାପରେ ତାର କିଛି ଫର୍ମୁଲା ଥିଲା, ବୁଝିଥିଲେ। ଫର୍ମୁଲା ସମସ୍ତେ ଜାଣିଥିଲ। ଏଇଟା ମୁଁ ଆଉ ବାରମ୍ବାର କହିବାକୁ ପଡ଼ିବନି। ତମେମାନେ କ'ଣ କରିବ, ତାକୁ ବୁଝି ନେଇଯିବ। ମୁଁ ଖାଲି ଜଷ୍ଟ ରିମାଇଣ୍ଡ କରିବାକୁ ପଡ଼ୁଛି। ଏଇଟା କ'ଣ ଥିଲା? ଗୋଟିଏ ସବୁବେଳେ ବାହାରୁଥିଲା, ଏଠି ଅସଂଖ୍ୟ ବାହାରୁଥିଲା, ଏଠି ଅସଙ୍ଗତ ହେଉଥିଲା। ବୁଝିହେଲା? ଏ ତିନିଟା ସମସ୍ତ ମନେ ଥିବ, ପରୀକ୍ଷାରେ ଆସିବ କୋଶ୍ଚିନ୍ ମଧ୍ୟ। ଏଇଟା ଫର୍ମୁଲା କ'ଣ କୁହାଯାଇଥିଲା? A1 by A2 is not equal to B1 by B2। ଏଇଟା କ'ଣ କୁହାଯାଇଥିଲା? A1 by A2 is equal to B1 by B2 is equal to C1 by C2। ଏଇଟା କ'ଣ କୁହାଯାଇଥିଲା? A1 by A2 is equal to B1 by B2 is not equal to C1 by C2। ସମସ୍ତେ ଏଇଟା ଜାଣିଥିଲ, ବୁଝିହେଲା? ଏଇଟା ପରେ ଆମେ ପଢ଼ିଥିଲେ, ଏଇଟା ପଢ଼ିଲା ପରେ ଆମେ ପଢ଼ିଥିଲେ ତିନିଟା ପ୍ରୋସେସ୍, ଯେଉଁ ପ୍ରୋସେସ୍ ଦେଇ ଆମେ କ'ଣ କରୁଥିଲେ, ସମାଧାନ କରୁଥିଲେ। ଫାଷ୍ଟ ଆଜି କ୍ଲାସ୍ରେ ପଢ଼ିଥିଲି ଅପସାରଣ, ପ୍ରତିକଳ୍ପନ ଆଉ ଗୋଟେ ବଜ୍ର ଗୁଣନ। ବଜ୍ର ଗୁଣନ, ଏଇ ତିନିଟା ପ୍ରୋସେସ୍ ଆମେ ପଢ଼ିଥିଲେ। ଏଇ ତିନିଟା ପ୍ରୋସେସ୍ ପରୀକ୍ଷାରେ ଆସେ କୋଶ୍ଚିନ୍। ଯଦି କେବେ ପରୀକ୍ଷାରେ ପଚାରେ କୌଣସି ପ୍ରଣାଳୀରେ ତୁମେ ନ କର, ତମ ଇଚ୍ଛା, ତମକୁ ଯେଉଁଠି ସୁଇଟେବୁଲ୍ ଲାଗିବ ସେଇଟା କରିପାରିବ। ମୋତେ ଭଲ ଲାଗୁଛି ଅପସାରଣ, ମୁଁ ଅପସାରଣ କରିପାରିବି। ତମକୁ ଭଲ ଲାଗିବ ପ୍ରତିକଳ୍ପନ, ତମେ ପ୍ରତିକଳ୍ପନ କରିପାରିବ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ କରିଥିଲି, କେମିତି ଅପସାରଣରେ କ'ଣ କରିବା, ପ୍ରତିକଳ୍ପନରେ କେମିତି କ'ଣ କରିବା ଆଉ ବଜ୍ରଗୁଣରେ କେମିତି କ'ଣ କରିବା। ମୁଁ ସମସ୍ତଙ୍କୁ ଗୋଟେ ଗୋଟେ ବିଟ୍ ବାଇ ବିଟ୍ କ'ଣ କରିଥିଲି, ବୁଝେଇଥିଲି। ସମସ୍ତଙ୍କ ଆଟଲିଷ୍ଟ ମନ ଥିବ। ତ ଆଜି ଆମେ ପଢ଼ିଥିଲେ କ୍ରାମର୍ସ ରୁଲ୍ ପଢ଼ିଥିଲେ, ଡିଟରମିନାଣ୍ଟସ୍ ପଢ଼ିଥିଲେ। ଦେନ୍ ଆଉ ଯେଉଁ ଗୋଟେ ସହ ସମୀକରଣ ଆମେ ସେଦିନ ସମାଧାନ କରିଥିଲେ, ଆଜି ଅନ୍ୟ ସେଗୁଡ଼ା ମଧ୍ୟ ସମାଧାନ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି ରଖିବା। ଆଉ ଆମର କ'ଣ କରିବା, ସବୁବେଳେ ମନେ ରଖିବା, ଆମ କ୍ଲାସ୍କୁ ରିଭାଇଜ୍ କରିବା। ବାରମ୍ବାର ରିଭାଇଜ୍ କଲେ କ'ଣ ହେଉଛି ନା ଆମ ଯେଉଁ ଜିନିଷ ଗୁଡ଼ାକ ଆମେ ବୁଝି ନଥିବା ତାକୁ ଆମେ ଆଉ ଥରେ ବୁଝିପାରିବା, ରିମାଇଣ୍ଡ କରିପାରିବା, ସେଟା ଆମ ସୁବିଧା ହେବ। ବୁଝିହେଲା? ତ ଏବେ କ'ଣ କରିବାର ଅଛି ଆମକୁ ରଖିବା, ଆମ କ୍ଲାସ୍ ଆଜି ୱାଇଣ୍ଡ ଅପ୍ କରିବା। ସମସ୍ତଙ୍କୁ ଧନ୍ୟବାଦ। କ୍ଲାସ୍ରେ ସେମିତି ସମସ୍ତେ ଜଏନ୍ କରନ୍ତୁ। ଆମର ଯେକୌଣସି ଅଛି, ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି, ହ୍ୱାଟ୍ସଆପ୍ ଚ୍ୟାନେଲ୍ ସମସ୍ତେ ଜଏନ୍ କରିବେ। ଆଉ ଆମର ଯଦି ତାହାର ଦରକାର କିଏ ଜଏନ୍ କରିବା ପାଇଁ, ୟୁଟ୍ୟୁବରେ କମେଣ୍ଟ କରନ୍ତୁ, ଆମେ ଚ୍ୟାନେଲ୍ ଲିଙ୍କ୍ ଦେଇଦେବୁ, ସମସ୍ତେ ଜଏନ୍ କରିପାରିବେ। ଆମ ଯେତେବେଳେ ଆମର ଆପଣଙ୍କ କିଛି ଡାଉଟ୍ ରହିବ, କ'ଣ ରହିବ, ଆମ ଡାଇରେକ୍ଟ ହ୍ୱାଟ୍ସଆପ୍ରେ ଆମ ଟିମ୍ କି କଲ୍ କରିବେ। ସେ ଯେଉଁ ସବଜେକ୍ଟ ଯେଉଁ ଟିଚରଙ୍କ ଥିବ, ସେ ଟିମ୍ ଜଣାଇଲା ପରେ ଆମେ ଜଣେଇଦେବୁ। ବୁଝିପାରୁଛନ୍ତି ତ? କିଛି ଅସୁବିଧା ହେବନି। ତମମାନଙ୍କ ସହିତ ଆମେ ସବୁବେଳେ ଅଛୁ। ଆମ ଟାର୍ଗେଟ୍ 90% ରେଜଲ୍ଟ କରିବା ହିଁ କରିବା। ବୁଝିଲା? ଆରେ 90ଟା କ'ଣ 96 ହେଇଗଲା? ଆଉ ଯଦି ହବ ହବ, କିଛି ଅସୁବିଧା ନାହିଁ, ଆମର ଯାହା ଆସିପାରିବ। ଓକେ, ଠିକ୍ ଅଛି, ରହୁଛି। Best of luck for.